ହିନ୍ଦୁ ଧର୍ମରେ ସବୁ ପର୍ବପର୍ବାଣୀର ବିଶେଷ ମହତ୍ତ୍ୱ ରହିଛି। ଠିକ୍ ସେହିଭଳି ହୋଲିର ମଧ୍ୟ ଅନେକ ମହତ୍ତ୍ୱ ରହିଛି। ହିନ୍ଦୁ ପାଞ୍ଜି ଅନୁସାରେ ଚୈତ୍ର କୃଷ୍ଣ ପ୍ରତିପଦାରେ ହୋଲି ପର୍ବ ପାଳନ କରାଯାଏ। ହୋଲି ରଙ୍ଗର ପର୍ବ। ଏହି ଦିନ ଲୋକ ସବୁ ବାଦ ବିବାଦ, ରାଗ ରୁଷା ଭୁଲି ଏକାଠି ହୋଇ ପରସ୍ପରକୁ ରଙ୍ଗ ଲଗାଇ ଖୁସି ପାଳନ କରନ୍ତି। ହୋଲି ପର୍ବ ପାରମ୍ପରିକ ରୂପେ 2 ଦିନ ପାଳନ କରାଯାଏ। ପ୍ରଥମ ଦିନ ହୋଲିକା ଦହନ ଓ ଦ୍ୱିତୀୟ ଦିନ ରଙ୍ଗ ଖେଳ ହୋଇଥାଏ। ହୋଲି ଦିନ ଭଗବାନ ହନୁମାନଙ୍କ ପୂଜା କଲେ କଷ୍ଟରୁ ମୁକ୍ତି ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମ୍ବତ୍ସରର ରାଜା ଓ ମନ୍ତ୍ରୀ ଉଭୟ ମଙ୍ଗଳ। ମଙ୍ଗଳ ଗ୍ରହର କାରକ ହନୁମାନ। ସେଥିପାଇଁ ହୋଲି ଦିନ ହନୁମାନଙ୍କ ସହ ସମ୍ବନ୍ଧିତ କିଛି ଉପାୟ କଲେ କଷ୍ଟରୁ ମୁକ୍ତି ମିଳିଥାଏ। ହୋଲି ଦିନ ରାତିରେ ହନୁମାନଙ୍କୁ ପୂଜା କରିବା ଓ କିଛି ସାମାନ୍ୟ ଉପାୟ କରିବା ଶୁଭ ବୋଲି କୁହାଯାଏ। ଏହାକୁ ଅତ୍ୟନ୍ତ କଲ୍ୟାଣକାରୀ ବୋଲି କୁହାଯାଇଛି। ଏହି ଉପାୟ ଦ୍ୱାରା ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ହୋଲି ଦିନ କେଉଁ କେଉଁ ଉପାୟ କଲେ ଆମେ ହନୁମାନଙ୍କୁ ଭଲ ଭାବରେ ପୂଜା କରିପାରିବା, ତାହେଲେ ଆସନ୍ତୁ ଜାଣିବା। ହୋଲିକା ଦହନ ରାତିରେ ସ୍ନାନ କରନ୍ତୁ ଓ ହନୁମାନ ମନ୍ଦିର ଯାଇ ଦର୍ଶନ କରି ଘରେ ହନୁମାନଙ୍କ ପୂଜା କରନ୍ତୁ। ପୂଜା କରିବା ସମୟରେ ହନୁମାନଙ୍କୁ ସିନ୍ଦୁର ଓ ଚମେଲି ତେଲ ଅର୍ପଣ କରନ୍ତୁ। ହନୁମାନଙ୍କୁ ନୂଆ ବସ୍ତ୍ର ପିନ୍ଧାଇ ପୁରା ବିଧିବିଧାନ ସହ ପୂଜା କରନ୍ତୁ। ହନୁମାନଙ୍କୁ ଫୁଲମାଳ, ପ୍ରସାଦ ଅର୍ପଣ କରି ଘିଅ ଦୀପ ଲଗାନ୍ତୁ। ଏହାପରେ ହନୁମାନ ଚାଳିଶା ପାଠ କରି ଆଳତି କରନ୍ତୁ। ପ୍ରସାଦରେ ଗୁଡ଼ ଓ ଚଣା ଅର୍ପଣ କରି ଭୋଗ ସମସ୍ତଙ୍କୁ ବାଣ୍ଟିବା ଦରକାର। ହୋଲି ରାତିରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା କଷ୍ଟରୁ ମୁକ୍ତି ଦେଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।